ଉତ୍ତରପ୍ରଦେଶର ଇଏ ଘଟଣା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଯୌତୁକ ଲୋଭରେ, ଯୌତୁକ ପାଇଁ ମାତ୍ର 35 ଲକ୍ଷ ଟଙ୍କା ପାଇଁ ସ୍ତ୍ରୀକୁ ମାରିଦେଲା ସ୍ବାମୀ। ଏ ଘଟଣା ଏବେ ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଛି ଏବଂ ପୁଅର ମଧ୍ୟ ବୟାନ ସାମ୍ନାକୁ ଆସିଛି। ମାମା ଉପରେ ବାପା ପ୍ରଥମେ କିଛି ଦ୍ରବ୍ୟ ପକାଇଦେଲେ, ପରେ ଲାଇଟରରେ ତା ଦେହରେ ନିଆଁ ଲଗାଇ ଦେଇଥିଲେ ଏବଂ ମୋ ଆଖି ସାମ୍ନାରେ ଏ ଘଟଣା ଘଟିଲା। ଗ୍ରେଟର ନୋଏଡା ସିରସାରେ ଲୋମହର୍ଷକ ହତ୍ୟାକାଣ୍ଡ। 36 ଲକ୍ଷ ଟଙ୍କା ଦାବିରେ ପତ୍ନୀକୁ ଜାଳିଦେଲା ସ୍ବାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ୬ ବର୍ଷର ପୁଅ ସାମ୍ନାରେ ହିଁ ମାକୁ ଜାଳିଦେଲା ବାପା। ସ୍ବାମୀ, ଦିଅର, ଶାଶୁ ଶ୍ୱଶୁରଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ଥାନା ନିକଟରେ ନିକିଙ୍କୁ ନ୍ୟାୟ ଦାବିରେ ମଧ୍ୟ ବିକ୍ଷୋଭ ଜାରି ରହିଛି। ସ୍ବାମୀ ଏକ ସ୍କର୍ପିଓ ଏବଂ ଏକ ବୁଲେଟ ଦାବି କରୁଥିଲେ ବା ବାପଘରୁ ଆଣିବା ପାଇଁ କହୁଥିଲେ। ପୁଲିସ ଗୁଳିରେ ଆହତ ହୋଇଛି ସ୍ବାମୀ ବିପିନ। ଅର୍ଥାତ୍ ପୁଲିସ ଏ ଘଟଣା ପରେ ସ୍ବାମୀକୁ ମଧ୍ୟ ଏନକାଉଣ୍ଟର କରିଛି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗ୍ରେଟର ନୋଏଡାରେ ଏବଂ ଜଣେ ୬ ବର୍ଷର ନାବାଳକ ପୁଅ ସାମ୍ନାରେ ଏସବୁ ଘଟଣା ଘଟିଥିଲା। ଗ୍ରେଟର ନୋଏଡା ଅନ୍ତର୍ଗତ ସିରସାରେ ଘଟିଥିବା ଏକ ଯୌତୁକ ଜନିତ ହତ୍ୟାକାଣ୍ଡର ଲୋମହର୍ଷକ କାହାଣୀ ବଖାଣିଛି କୁନି ପୁଅ। ଗତ ଶୁକ୍ରବାର ନିକି ନାମକ ପତ୍ନୀଙ୍କୁ ଯୌତୁକ ଜନିତ କାରଣକୁ ନେଇ ତାଙ୍କ ଦେହରେ ନିଆଁ ଲଗାଇ ଦେଇଥିଲେ ସ୍ବାମୀ ବିପିନ ଭଟ୍ଟି। ଏଥିରେ ସହଯୋଗ କରିଥିଲେ ଶାଶୁ। ସେ ପରିବାରରେ ବିବାହ କରିଥିବା ନିକିଙ୍କ ବଡ଼ ଭଉଣୀ କାଞ୍ଚନ ମଧ୍ୟ ଆଣିଛନ୍ତି ସଙ୍ଗୀନ ଅଭିଯୋଗ। ସେ କହିଛନ୍ତି କି ନିକି ଉପରେ ପରିବାର ପକ୍ଷରୁ ଯୌତୁକ ଲାଗି ଅମାନୁଷିକ ନିର୍ଯାତନା ଦିଆଯାଉଥିଲା। 36 ଲକ୍ଷ ଟଙ୍କା ଦାବି କରୁଥିଲେ। ତାଙ୍କ ଦେହରେ ସ୍ବାମୀ ନିଆଁ ଲଗାଇ ଦେଇଛନ୍ତି ଏବଂ ଜଳନ୍ତା ଅବସ୍ଥାରେ ନିକି ସିଢ଼ି ତଳକୁ ଦୌଡ଼ି ଦୌଡ଼ି ଆସୁଥିବାର ଭିଜୁଆଲ ମଧ୍ୟ କଏଦ ହୋଇଥିଲା। ନିକିଙ୍କୁ ବଞ୍ଚାଇବା ଲାଗି ବହୁତ ଚେଷ୍ଟା କରିଥିଲେ, ମାତ୍ର ପାରିନଥିଲେ ଏବଂ ଦୀର୍ଘ ଦିନ ଧରି ନିକିଙ୍କୁ ତାଙ୍କ ସ୍ବାମୀ, ଶାଶୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲେ। ଗୁରୁତର ଅବସ୍ଥାରେ ନିକିଙ୍କୁ ପଡ଼ୋଶୀମାନେ ଫର୍ଟିସ୍ ହସ୍ପିଟାଲକୁ ନେଇଥିଲେ ଆଉ ସେଠାରୁ ତାଙ୍କୁ ସଫଦରଗଞ୍ଜ ହସ୍ପିଟାଲକୁ ସ୍ଥାନାନ୍ତର କରାଯିବା ବାଟରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଏ ଘଟଣାକୁ ନେଇ କାସନା ପୁଲିସ ଥାନାରେ ସ୍ବାମୀ, ଦିଅର ରୋହିତ ଭଟ୍ଟି, ଶାଶୁ ଦୟା, ଶ୍ୱଶୁର ସତବୀରଙ୍କ ନାଁରେ ମାମଲା ରୁଜୁ କରିଛି। ପୀଡ଼ିତାଙ୍କ ବୟସ ପାଖାପାଖି 28ରୁ 35 ବର୍ଷ ହେବ ଏବଂ ତାଙ୍କ ନାଁ ହେଉଛି ନିକି। ଯେଉଁମାନେ ଅଭିଯୁକ୍ତ ସେମାନେ ହେଉଛନ୍ତି ସ୍ବାମୀ ବିପିନ, ଶାଶୁ, ଶ୍ୱଶୁର ଏବଂ ଦିଅର ମଧ୍ୟ ରହିଛନ୍ତି। ଘଟଣା ଘଟିଛି 21 ଅଗଷ୍ଟ 2025 ରାତି ବେଳା ସମୟରେ ଘଟଣାଟି ଘଟିଥିଲା। ଯୌତୁକ ଦାବି କରି ଏତେ ବଡ଼ ହତ୍ୟାକାଣ୍ଡ ଘଟିଛି ଏବଂ ଶାଶୁଘର ଲୋକେ 35ରୁ 36 ଲକ୍ଷ ଟଙ୍କା ଯୌତୁକ ଦାବି କରୁଥିଲେ, ଏ ଅଭିଯୋଗ ହୋଇଛି। ନିଖିଙ୍କୁ ପ୍ରଥମେ ମାଡ଼ ମରାଯାଇ ଅଚେତ କରାଯାଇଥିଲା ଏବଂ ତାପରେ ତାଙ୍କ ଉପରେ ଜ୍ୱଳନ୍ତା ପଦାର୍ଥ ଢାଳି ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଜାଳି ଦେଇଥିଲେ ସ୍ବାମୀ। ଏ ଘଟଣା ତାଙ୍କ ୬ ବର୍ଷୀୟ ପୁଅ ଏବଂ ବଡ଼ ଭଉଣୀ କାଞ୍ଚନଙ୍କ ସାମ୍ନାରେ ହିଁ ଘଟିଥିଲା। ଏ ମାମଲାରେ ବିପିନ ଭାଟିଙ୍କୁ ବର୍ତ୍ତମାନ ପୁଲିସ ଗିରଫ କରିଛି ଏବଂ ଅନ୍ୟ ଯେଉଁମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଖୋଜାଖୋଜି ଜାରି ରଖିଛି ପୋଲିସ।
हमें तो बड़ी बिटिया ने फ़ोन किया था। जैसे ही फ़ोन आया हम तुरंत वहाँ पहुँचे। हॉस्पिटल में इनमें से कोई परिजन नहीं था मौके पर। हमने देखा था, वहाँ डॉक्टर से बात करी, डॉक्टर बोला 70% जल चुकी है, कह नहीं सकते, हम यहाँ से ट्रांसफ़र कर रहे हैं, इसका इलाज सफदरजंग में है। हमने वो ट्रांसफ़र करवा के सफदरजंग में ले गए। जैसे ही सफदरजंग में पहुँचे वहाँ पहुँच ना पाई, वो पहले ही डॉक्टर ने कह दिया इसमें कुछ नहीं है, ले जाओ। ये तो 5-6 महीने से चल ही रहा था। समाज के तौर से दोबारा ले गए, वो आगे चले गए। जैसे वो ले गए लाए, ऐसे दरिंदे को तो फांसी मिलनी चाहिए। बच्चा होगा, बुलेट मोटरसाइकिल दे दी हमने, शादी में स्कॉर्पियो दी थी। जो सामाजिक तौर से शादी होती है वो शादी की थी हमने। बेटी ने कराया, बताया दारू पी का आता, 12-1 बजे आता, वही पैसे नहीं कहता, ये कहता। सही है, ऐसे दरिंदे को तो सीधी माननी चाहिए। ऐसे दरिंदे जो अपराध करके कस्टडी में से भग रहे हैं, तो ऐसे दरिंदे को छोड़ा जाए भाई, ऐसे दरिंदे को क्यों छोड़ा जाए? कस्टडी में क्राइम करके भग रहा, कह रहा मैंने क्राइम नहीं करा, तो क्राइम नहीं करा तो तू भग क्यों रहा? मांग तो यही है न्यायालय से भी, मुख्यमंत्री से, इनसे कोर्ट में जो फांसी की सज़ा हो, 10-20 साल की सज़ा ना हो, डायरेक्ट ऐसे बंदे को फांसी हो जो बेटी अगला बच्चा अगला आदमी पढ़ा सके, रख सके बच्ची को। जो ऐसे क्राइम होंगे तो कौन बच्ची को बचाएगा, कौन पढ़ाएगा, कौन लिखाएगा?
फिर तो लिखाना पढ़ाना बंद हो गया ना सिस्टम सारा।
कुछ कहना चाहते हो आप?
गलती का पछतावा है?
गलती का पछतावा है आपको?
मुझे नहीं है, नहीं मैंने मारी है।
हाँ।
ना मैंने कुछ किया है, अपने आप मरी है।
अच्छा, और
आप पहले भी मारपीट करते थे उससे?
मियाँ बीवी में हर सगर लड़ाई होती रहती है, ये कोई आम बात नहीं है।
अच्छा, और
वो अपने आप लगाई?
बस मुझे और कुछ नहीं बताना।
पछतावा है?
नहीं, हाँ, बहुत पछतावा है।
एक सेकंड। बच्चा बच्चा भी 5 साल का।
मेरी वाइफ चली गई। हाँ।
ठीक है।
21 अगस्त 2025 को थाना कासना पर सूचना प्राप्त हुई कि एक व्यक्ति ने अपनी पत्नी को अपने परिवारजनों से मिल के साथ उसके साथ जला के हत्या कर दी है। इस सूचना पर तत्काल पुलिस ने मुकदमा पंजीकृत किया था और कार्रवाई करते हुए मृतका के पति विपिन को अरेस्ट किया था। उससे रिकवरी करने के लिए जिस फ्लेमेबल पदार्थ से उसने मृतका को जलाया था उसकी बोतलें रिकवर करने के लिए जो उसने इधर फेंक दी थी वो रिकवर करने आई थी। बोतलें तो रिकवर हो गई, लेकिन उसी दौरान वो दरोगा की पिस्टल छीनकर भागने का प्रयास किया। पुलिस ने जब उसे घेरा तो उसने पुलिस पे जान से मारने की नीयत से फायर किया, जिसकी जवाबी कार्रवाई में पुलिस ने भी गोली चलाई और वो उसके पैर में लगी। घायल विपिन को तत्काल इलाज के लिए अस्पताल भिजवा दिया गया है। आगे की विवेचनात्मक कार्रवाई प्रचलित है।
क्या कुछ बरामद हुआ उससे यहाँ पे?
हाँ, उससे वो बोतलें बरामद हुई हैं जिनमें वो थिनर था जिससे उसने उसको मृतका को जलाया था।
ଅଧିକ ଆଲୋଚନା ପାଇଁ ସମାଜସେବୀ ସୁଚିସ୍ମିତା ପୃଷ୍ଟି ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରୁଛି ଏ ଆଲୋଚନାକୁ। କେମିତି ଦେଖନ୍ତି, ଏବେ ବି ଆମେ ଦେଖୁଛେ ପ୍ରତିଦିନ ଯୌତୁକ ପାଇଁ ଜୀବନ ଯାଉଛି ଜଣେ ବୋହୂର, ଜଣେ ମହିଳାର, ଜଣେ ନାରୀର। ଏ ଘଟଣା ଅତ୍ୟନ୍ତ ନିନ୍ଦନୀୟ, ଦୁର୍ଭାଗ୍ୟଜନକ ଆମେ କହିପାରିବା।
ଧନ୍ୟବାଦ। ନିଶ୍ଚିତ ଭାବରେ ଏଇଟା ଗୋଟିଏ ବହୁତ ଦୁଃଖଦ ଘଟଣା। ଗୋଟେ ୬ ବର୍ଷର ଶିଶୁପୁତ୍ର ଆଗରେ ତା ମାଆକୁ ଯେଉଁପରି ଭାବରେ ନୃଶଂସ ଭାବରେ ମାରିକି ତା ଉପରେ କିରୋସିନ ଢାଳିକି ଜଳେଇ ଦିଆଗଲା, ତା ମାନସ ପଟରେ ବଡ ମାନେ ଛୋଟ ଶିଶୁଟି ସେ କିପରି ଭାବରେ ତାର ସେ ସେଇଟାକୁ ଆକ୍ସେପ୍ଟ କରିବ, ଜୀବନ ସାରା ସେ କିପରି ଭାବରେ ଏଇ ଯୋଉ ବାପା ମା ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ନବ, ସେଇଟା ଗୋଟେ ବହୁତ ବଡ ପ୍ରଶ୍ନବାଚୀ। ଦେଖନ୍ତୁ, ଆଜି ଆମେ ଯଦି ଦେଖିବା ସାମ୍ପ୍ରତିକ ପରିସ୍ଥିତିରେ ପ୍ରତ୍ୟେକ ଦିନ ଆମେ ଏପରି ଘଟଣା ଦେଖୁଛେ। ଯଦି ଏହାର ଗୋଟେ କାରଣ ଆମେ ଖୋଜିବା ତାହେଲେ ବେକାରୀ ସମସ୍ୟା, ନିଶା ଯୋଉ ବହୁତ ପ୍ରଭାବ ପଡୁଛି ବର୍ତ୍ତମାନ ଯୁବ ସମାଜ ହୁଅନ୍ତୁ କି ଲୋକମାନଙ୍କ ମଧ୍ୟରେ ନିଶା ସେବନ କରିବା ଗୋଟେ ବହୁତ ବଡ ଘଟଣା ଘଟିଗଲାଣି। ଏବଂ ମାନେ ଲୋଭ। ବର୍ତ୍ତମାନ ଯଦି ଏଇ ଆପଣ ଘଟଣାଟା ଦେଖିବେ, ସେ ବାହାଘର ପରେ ତା ଡାଉରି ଆଣିଛନ୍ତି, ତାପରେ ମଧ୍ୟ ସେ 36 ଲକ୍ଷ ଟଙ୍କା ସେମାନେ ଡିମାଣ୍ଡ କରୁଥିଲେ। ଏବଂ ସେ ଯୋଉ ଯିଏ ମାରିଛନ୍ତି ଯୋଉ ଲୋକଟି, ସେ କିଛି କାମ କରୁନଥିଲେ। ଗୋଟେ ଭାବନ୍ତୁ, ଯଦି ଯେତେବେଳେ ମହିଳା ନିଜେ ଗୋଟେ ପାର୍ଲର କରି ଘର ଚଳଉଛି ଏବଂ ଯଦି ସେ ବାହାରକୁ ଯାଉଛି, ପିଲାକୁ ସମ୍ଭାଳୁଛି, ସେଠି ତାକୁ ସେ ପ୍ରେଜ୍ କରିବା ଅପେକ୍ଷା ତା ପ୍ରତି ଟର୍ଚର କରାହଉଥିଲା ପରିବାର ତରଫରୁ, ତୁ ତୋ ବାପ ଘରୁ ଆହୁରି ପଇସା ଆଣ। ମାନେ ଆମେ ଆଜି 2025 ମସିହାରେ ମଧ୍ୟ ଏଇ ସବୁ ସମସ୍ୟା ଦେଖୁଛେ, ଆଉ ସେତେବେଳେ ମଧ୍ୟ ସେ ସ୍ତ୍ରୀଟିକୁ ବ୍ଲେମ କରାଯାଉଛି ଯେ ତୁ ନିଜେ ରୋଜଗାର କରିବା ପରେ ମଧ୍ୟ ଡାଉରି ଆଣିବା ନିହାତି ଜରୁରୀ। ମାନେ ଆଜି ମଧ୍ୟ ଆମେ ସେଇ ଦୁସ୍ଥ ମାନସିକତାରେ ଅଛେ ଯେ ଡାଉରି ନ ଆଣିଲେ ଗୋଟେ ଲୋକ, ଗୋଟେ ସ୍ତ୍ରୀଟେ ମରିବାକୁ ବାଧ୍ୟ, ମାନେ ଯେମିତି ମରିବା ତାର ଗୋଟେ ଅଧିକାର ଯେମିତି। ତ ଗୋଟେ ପିଲା, ଗୋଟେ ଛୋଟ ପିଲା ଆଗରେ ତାର ମାକୁ ଯୋଉଭଳି ଭାବରେ ନୃଶଂସ ମରା ହେଇଛି ଏବଂ ତାର ଯେତିକି ଏଭିଡେନ୍ସ ଅଛି, ମୁଁ ତ କହିବି ଏନକାଉଣ୍ଟର କଣ, ଏଇପରି ଯୋଉମାନେ ଦୋଷୀ ସାବ୍ୟସ୍ତ, ବେଳେ ବେଳେ ଆମର ଯୋଉ କଳାବାଟରେ ଦୋଷୀ ମାନେ ବାହାରି ଆସୁଛନ୍ତି, ଦୋଷୀ ସାବ୍ୟସ୍ତ ହବା ପୂର୍ବରୁ ଏମିତି ଭାବରେ ଆମର ନ୍ୟାୟ
ନିହାତି ଏଭଳି ମାମଲାରେ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର, ଯେଉଁଥିପାଇଁ ଆଗକୁ ଏ ଘଟଣାର ଯେମିତି ପୁନରାବୃତ୍ତି ନ ଘଟିବ। ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଯୋଡ଼ି ହୋଇଥିବାରୁ। ସୁଚିସ୍ମିତା ପୃଷ୍ଟି ସମାଜସେବୀ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ଅଧିକ ଆଲୋଚନା କରୁଥିଲୁ।